ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜାନୁଆରୀ 31 ତାରିଖ ଶନିବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ବିକଶିତ ଭାରତର କେନ୍ଦ୍ର ହେବ କୃଷି। ସୂଚନା ମିଳିଛି, ସ୍ଥିରତା ପ୍ରଦର୍ଶନ କରିଛି ଭାରତୀୟ କୃଷି କ୍ଷେତ୍ର। ସ୍ଥିର ଅଭିବୃଦ୍ଧି ହାସଲ କରିଛି। ସହଯୋଗୀ କ୍ଷେତ୍ରରୁ ଆସିଛି ଅଧିକାଂଶ ବିକାଶ। ବିକଶିତ ଭାରତ ଲକ୍ଷ୍ୟ ହାସଲରେ କୃଷି କ୍ଷେତ୍ର ଅଗ୍ରଣୀ ଭୂମିକା ଗ୍ରହଣ କରିବ। ନିରନ୍ତର ଅଭିବୃଦ୍ଧି ଏବଂ ସହସ୍ରାଧିକ ଲୋକଙ୍କ ଜୀବନରେ ଉନ୍ନତି ଆଣିବାରେ ଏହା ବଡ଼ ଯୋଗଦାନ ଦେବ। ଗୁରୁବାର ଦିନ ସଂସଦରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟ 2025 ଓ 26ରେ ଏହା ଉଲ୍ଲେଖ କରାଯାଇଛି। ଗତ କିଛି ବର୍ଷ ହେବ ଖାଦ୍ୟଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ବେଳେ ପଶୁପାଳନ, ମତ୍ସ୍ୟଚାଷ ଏବଂ ଉଦ୍ୟମ କୃଷି ଆଦି ଉଚ୍ଚ ମୂଲ୍ୟ ସହାୟକ କ୍ଷେତ୍ରର ଗୁରୁତ୍ୱ ମଧ୍ୟ ବୃଦ୍ଧି ପାଇଛି। ରୋଜଗାର ସୁଯୋଗ ବଢ଼ାଇବା ସହ ଗ୍ରାମୀଣ ଆଜୀବିକାକୁ ମଜବୁତ କରିବାରେ ଏସବୁ କ୍ଷେତ୍ର ପ୍ରମୁଖ ଭୂମିକା ଗ୍ରହଣ କରିଛି। ସର୍ଭେ ମୁତାବକ, ଗତ 5 ବର୍ଷରେ କୃଷି ଏବଂ ସହାୟକ କ୍ଷେତ୍ରଗୁଡ଼ିକର ହାରାହାରି ବାର୍ଷିକ ଅଭିବୃଦ୍ଧି ସ୍ଥିର ମୂଲ୍ୟରେ ପ୍ରାୟ 4.4% ରହିଛି। 2025 ଓ 26ରେ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୟମାସରେ କୃଷି କ୍ଷେତ୍ର 3.5% ଅଭିବୃଦ୍ଧି ହାସଲ କରିଥିଲା। ପରବର୍ତ୍ତୀ ଖବର, ରେଲୱେ କଲା ବଡ଼ ଘୋଷଣା। ସୂଚନା ମିଳିଛି, ଭାରତୀୟ ରେଳବାଇ ତତ୍କାଳ ଟିକେଟ ବୁକିଂ ପାଇଁ ନିୟମ ପରିବର୍ତ୍ତନ କରିଛି। ଏବେ ଯାତ୍ରୀମାନେ ଶୀଘ୍ର ଏବଂ ସହଜରେ ଟିକେଟ ପାଇପାରିବେ। ନୂତନ ନିୟମ ଅନୁଯାୟୀ, ଯଦି ଆପଣଙ୍କର ଆଇଆରସିଟିସି ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ ହୋଇଛି ଏବଂ ଆଧାର ସହିତ ଲିଙ୍କ ହୋଇଛି, ତେବେ କେବଳ ଗୋଟିଏ କ୍ଲିକରେ ଟିକେଟ ନିଶ୍ଚିତକରଣ କରିବାର ସମ୍ଭାବନା ବଢ଼ିଯିବ। ଗତ କିଛି ବର୍ଷ ଧରି ଯାତ୍ରୀମାନେ ଅଭିଯୋଗ କରିଆସୁଛନ୍ତି ଯେ ବୁକିଂ ସମୟରେ ତତ୍କାଳ ଟିକେଟ କିଛି ସେକେଣ୍ଡ ମଧ୍ୟରେ ସରିଯାଏ। ଏଜେଣ୍ଟ ଏବଂ ବଟ୍ ସିଷ୍ଟମକୁ ନିଜ କବ୍ଜାକୁ ନେବା ଯୋଗୁଁ ଏହା ହୋଇଥିଲା। ଏହି ସମସ୍ୟାର ସମାଧାନ ପାଇଁ ରେଳବାଇ ନିୟମଗୁଡ଼ିକୁ ଅପଡେଟ୍ କରିଛି। ପରବର୍ତ୍ତୀ ଖବର, ଏବେ ପୁଣି ଥରାଇବ ଶୀତ। ତେବେ ସୂଚନା ମିଳିଛି, ଆସନ୍ତା 2 ସପ୍ତାହ ଯାଏଁ ସ୍ୱାଭାବିକଠାରୁ ଅଧିକ ଶୀତ ରହିବ। ଶୀତ ଲହରୀ ଜାରି ରହିବ। ଆଜିଠୁ ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବ। ସେହିପରି ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବ ତଥା ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉତ୍ତର ଉପକୂଳ ଅଞ୍ଚଳରେ 14ରୁ 16 ଡିଗ୍ରୀ ତାପମାତ୍ରା ରହିବ। ସାଧାରଣଠାରୁ କମ୍ ତାପମାତ୍ରା ରହିବ। ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 2 ସପ୍ତାହ ଯାଏଁ ପୂର୍ବ ଭାରତ ଅଞ୍ଚଳରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ କମ୍ ତାପମାତ୍ରା ରହିବ। ଏହି କ୍ରମରେ ଓଡ଼ିଶାରେ ମଧ୍ୟ ସର୍ବନିମ୍ନ ତାପମାତ୍ରା କମ୍ ରହିବ। ଶୁକ୍ରବାର ଦିନ ତଥା ଜଗତସିଂହପୁର, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଢେଙ୍କାନାଳ, ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଏବେ ପୁରୀ ଜିଲ୍ଲାପାଳଙ୍କୁ ନୋଟିସ୍। ତେବେ ସୂଚନା ମିଳିଛି, ପୁରୀ ଜିଲ୍ଲାପାଳଙ୍କୁ ଅଦାଲତ ଅବମାନନା ନୋଟିସ୍। ଅଦାଲତ ଅବମାନନା ନୋଟିସ୍ ଜାରି କଲେ ହାଇକୋର୍ଟ। କାହିଁକି ଦଣ୍ଡିତ କରାଯିବନି, ସେ ନେଇ ଜବାବ ତଲବ। 3 ସପ୍ତାହରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ପାଇଁ ହୋଇଥିଲା ବିଜ୍ଞପ୍ତି। ଅଭୟାରଣ୍ୟ ପାଇଁ 1978ରେ ହୋଇଥିଲା ବିଜ୍ଞପ୍ତି। ଦୀର୍ଘ ବର୍ଷ ପରେ ବି ହୋଇନାହିଁ ଜମି ଅଧିଗ୍ରହଣ। ଜମି ଅଧିଗ୍ରହଣ ଚୂଡ଼ାନ୍ତ ନିଷ୍ପତ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ ତଥା 2024 ଡିସେମ୍ବର ସୁଦ୍ଧା ନିଷ୍ପତ୍ତି ପାଇଁ ନିର୍ଦ୍ଦେଶ ଥିଲା। ପରବର୍ତ୍ତୀ ଖବର, ଫେବୃଆରୀ 20ରେ ରାଜ୍ୟ ବଜେଟ ଅଧିବେଶନ। ତେବେ ସୂଚନା ମିଳିଛି, ଫେବୃଆରୀ 17ରୁ ବିଧାନସଭା ବଜେଟ ଅଧିବେଶନ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ। ବଜେଟ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ତେବେ ଏଥର କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର କେଉଁ ଦିଗରେ ଅଧିକ ଫୋକସ୍ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଛି। ସେପଟେ ଆସନ୍ତା ରବିବାର ଦିନ କେନ୍ଦ୍ର ବଜେଟ ଉପସ୍ଥାପନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଏଥର ପୁରୀ ବୁଲିବେ ବରିଷ୍ଠ ନାଗରିକ। ତେବେ ସୂଚନା ମିଳିଛି, ବରିଷ୍ଠ ନାଗରିକଙ୍କ ପାଇଁ ନୂଆ ଯୋଜନା। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବୟସ୍କ ଏବଂ ବିଧବାଙ୍କୁ ଶ୍ରୀକ୍ଷେତ୍ରକୁ ନେଇ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରାଇବେ ମୋହନ ସରକାର। ସେଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚିଠି ହୋଇଛି। ଏହି ମହତ୍ୱାକାଂକ୍ଷୀ ଯୋଜନାରେ 35,000 ବରିଷ୍ଠ ନାଗରିକଙ୍କୁ ସାମିଲ କରାଯିବା ନେଇ ଯୋଜନା ରହିଛି। ପଞ୍ଚାୟତ ସ୍ତରରେ ହିତାଧିକାରୀ ଚୂଡ଼ାନ୍ତ କରିବା ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଏଥର କମିଲା ସୁନା ଓ ରୂପା ଦର। ତେବେ ସୂଚନା ମିଳିଛି, ଗତ ଗୁରୁବାର ଦିନ ଅର୍ଥାତ 29 ଜାନୁଆରୀରେ ଏକାଥରକେ 11,000 ଟଙ୍କା ବଢ଼ିଯାଇଥିଲା ସୁନା ଦର। ଯାହାପରେ ବାହାଘର ସିଜନରେ ସୁନା ଓ ରୂପା କିଣିବାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଲୋକେ। ହେଲେ ସକାଳ ହେବା ମାତ୍ରେ ଲୋକଙ୍କୁ ଆଶ୍ୱସ୍ତିର ଖବର ମିଳିଛି ଆଉ ରେକର୍ଡ ସ୍ତରରେ ସୁନା ରୂପା ଦର ହ୍ରାସ ପାଇଛି। ତେବେ ସୁନା ଓ ରୂପା ଉପରେ 6% ଦର କମିଛି। ଏହାପରେ ସୁନା ଦରରେ ଅହେତୁକ ଶସ୍ତା ହୋଇଛି। କେବଳ ସେତିକି ନୁହେଁ, ରୂପା ଦରରେ ମଧ୍ୟ ପ୍ରାୟ 10,000 ଟଙ୍କା ହ୍ରାସ ପାଇଛି। 24 କ୍ୟାରେଟ ସୁନା ଦର 8230 ଟଙ୍କା କମି 10 ଗ୍ରାମ ପିଛା 1,70,620 ଟଙ୍କାରେ କାରବାର ହେଉଛି। ସେହିପରି 22 କ୍ୟାରେଟ ସୁନା ଦର 7550 ଟଙ୍କା କମି 10 ଗ୍ରାମ ପିଛା 1,56,400 ଟଙ୍କାରେ ପହଞ୍ଚିଛି। ଏହାପରେ ଏବେ ରୂପା କେଜି ପିଛା 4,15,000 ଟଙ୍କାରେ ପହଞ୍ଚିଛି। କାଲି ଦିନକରେ 11,000 ଟଙ୍କା ବଢ଼ିଥିଲା ସୁନା ଦର, ହେଲେ ଆଜି ଶସ୍ତା ହୋଇଗଲା।